ସ୍ୱାଇଁଙ୍କ ଫେସବୁକ୍ ପୋଷ୍ଟରେ ଚାଞ୍ଚଲ୍ୟକର ଖୁଲାସା। ସେପ୍ଟେମ୍ବର ମାସରେ ପୀୟୁଷ ସିଂହ ବାହିନୀରେ ରବିବାର ଘୋଷଣା କରିବି ମୋଟା ଅଙ୍କର ଦରମା ଲୋଭ ଦେଖାଇ ଫର୍ଚୁନର ଗାଡ଼ି ସହ 20 ଲକ୍ଷ ଟଙ୍କା ଦେଇଥିଲେ ଯାତ୍ରା ସିଂହ ବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ। ହେଲେ ଡିସେମ୍ବର 24ରେ ଟଙ୍କା ସହ ଗାଡ଼ି ନେଇ ସୂର୍ଯ୍ୟ ମନ୍ଦିର କ୍ୟାସିୟର ସରୋଜ ବାବୁ ତାଙ୍କ ପାଖରେ ପହଞ୍ଚିଥିଲେ। ପରିଚୟ ପାଇ ମଧ୍ୟ ତାଙ୍କୁ ତାତ୍ସଲ୍ୟ କରି ଗେଟ୍ ବାହାରୁ ବାହାର କରିଦେଇଥିଲେ। ଏପରିକି ସିଏ କୁଆଡ଼େ ଗାଡ଼ି ପୋଡ଼ିଦେବାକୁ ଧମକ ବି ଦେଇଥିଲେ।
ସିଂହବାହିନୀର ମାଲିକ ଗୋଟେ ଫର୍ଚୁନର ଗାଡ଼ି ଦେବା ସହିତ 20 ଲକ୍ଷ ଟଙ୍କା ଦେଇଛନ୍ତି। ତାପରେ ଆମ ଭିତରେ ବୁଝାମଣା ହେଲା ଯେ ତୋର ତ 2 ବର୍ଷ ଆମ ସହିତ ଚୁକ୍ତି ଅଛି, ଇଏ କଥା କ'ଣ? ତାପରେ ସେ ନିଜର ଭୁଲ ବୁଝିପାରି ଫର୍ଚୁନର ଗାଡ଼ି ସହିତ 20 ଲକ୍ଷ ଟଙ୍କା ଆମର ସିଂହବାହିନୀ ମାଲିକ ଅଫିସକୁ ଆମ କ୍ୟାସିୟର ସହିତ ଦୁଇ ଜଣ କଳାକାର ନେଇକି ଦେବାକୁ ଗଲେ। ସେଠି ପ୍ରଯୋଜକ ମହୋଦୟ 20 ଲକ୍ଷ ଟଙ୍କା ରଖିଲେ, କିନ୍ତୁ ଗାଡ଼ିଟାକୁ ରଖିଲେ ନାହିଁ। କହିଲେ, ଗାଡ଼ିଟା ମୁଁ ଚଢ଼ିବା ପାଇଁ କିଣିନଥିଲି। ପୀୟୁଷ 2 ମାସ ଗାଡ଼ି ଚଢ଼ିଲା ପରେ କି ମାସେ ଗାଡ଼ି ଚଢ଼ିଲା ପରେ ଗୋଟେ ପୁରୁଣା ଗାଡ଼ିକି ମୁଁ କାହିଁକି ରଖିବି? ଗାଡ଼ିଟା ନେଇଯାଅ, ନହେଲେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ବାଧ୍ୟ ହୋଇ ପିଲାମାନେ ଗାଡ଼ିଟାକୁ ନେଇ ଆସିଲେ। ତାପରେ ଆମେ ଭାବିଲୁ ଯେ ପରବର୍ତ୍ତୀ ଯେ ଓନରସିପ୍ ଟ୍ରାନ୍ସଫର୍ ହେଲେ ଆମେ ତାଙ୍କର ଗାଡ଼ିର ଯାହା ଭଲ ମନ୍ଦ ଚୁକ୍ତି ଆମେ କରିକି ପୀୟୁଷ ନାଁରେ ଗାଡ଼ିଟାକୁ ଟ୍ରାନ୍ସଫର୍ କରିଦିଆଯିବ।
ସେହିପରି ସଞ୍ଜୀବ ପ୍ରଥମେ ତାଙ୍କୁ ଫୋନ୍ କରି ସୂର୍ଯ୍ୟ ମନ୍ଦିରକୁ କୌଣସି କଳାକାର ନେବେ ନାହିଁ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମେ ସୂର୍ଯ୍ୟ ମନ୍ଦିର କଳାକାରଙ୍କୁ ବୁକ୍ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ବଙ୍କିମ ତାଙ୍କୁ ପଚାରିବାରୁ ମାଲିକ ହୋଇ ମ୍ୟାନେଜରଙ୍କ ସହ କଥା ହେବାର ପ୍ରଶ୍ନ ନାହିଁ ବୋଲି କହିଥିଲେ।
ଯେମିତି ଗୋଟେ ଦେଶର ଗୋଟେ ବିରାଟ ସମସ୍ୟାର ଆଲୋଚନା ହେଉଥିଲା, ଆମ ଅନୁଭବ ହେଲା, ଅନୁଭୂତି ହେଲା ଯେ ଅଢ଼େଇ ଘଣ୍ଟା କାଳ ପୀୟୁଷକୁ ଟ୍ରାପ୍ କରିବା ପାଇଁ, ତାକୁ ମେଣ୍ଟାଲି ହାରାସ କରିବା ପାଇଁ ଅଢ଼େଇ ଘଣ୍ଟା କାଳ ତାକୁ ଆଲୋଚନା କରା। ଇଏ ଗୋଟେ ଜିଦ୍ରେ ଥିଲା ଯେ ମୁଁ ଯାତ୍ରାରେ ରହିବି ନାହିଁ। ତାକୁ ଟ୍ରାପ୍ କରିକି ଯାତ୍ରା କାହିଁକି ଯାତ୍ରାରେ ରହିବେ ନାହିଁ, ଯାତ୍ରା ଆପଣଙ୍କ ଭଳି ଜୁଏଲ କାହିଁକି ହରେଇବ, ମିଠା ମିଠା କଥା କହିକି ତା ମନଟାକୁ ଦୁର୍ବଳ କରେଇଲେ। ଦୁର୍ବଳ କଲା ପରେ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ରାଜି ହେଲା, ହଁ, ମୁଁ ଯାତ୍ରାରେ ରହିବି। ନା, ଯଦି ଯାତ୍ରାରେ ରହିବେ, କେଉଁ ଯାତ୍ରାରେ ରହିବେ? ନା, ମୁଁ ତ ସୂର୍ଯ୍ୟ ମନ୍ଦିରରେ ଅଛି। ନା, ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ଯେ, ତାହେଲେ ସିଂହବାହିନୀ କ'ଣ କରିବ? ଇଏ ନିରୁପାୟ ହେଲା। ତାକୁ ବାରମ୍ବାର ମାନବିକତାର କଥା, 200 ଲୋକର ପେଟପାଟଣା କଥା, ପୂର୍ବରୁ ଆତ୍ମହତ୍ୟାର ଧମକ, ଆଖିରୁ ଲୁହ ଗଡ଼େଇବା, ବିଭିନ୍ନ ପ୍ରକାର କଥା କରି ତାକୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରି ତାକୁ କହିବାକୁ ବାଧ୍ୟ କଲେ। ଯାହାଫଳରେ ସିଏ ନିରୁପାୟ ସେଠି କହିଲା, ଠିକ୍ ଅଛି ବାବୁ, ମୁଁ ଆପଣଙ୍କ ସହିତ ଆସନ୍ତା ବର୍ଷ ଅଛି।
ସେପଟେ ପୀୟୁଷ ତାଙ୍କ ଗାଁ ଛୁଆ, ତାଙ୍କ ମାଟିର ବାସ୍ନା, ତାଙ୍କ ପୁଅ ସିଏ ଓଡ଼ିଆ ଯାତ୍ରାର ଆଇକନ୍। ତା ଉପରେ ଯେତିକି ଚାପ ପ୍ରୟୋଗ କରାଯାଇଛି, ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ କହି ପୋଷ୍ଟରେ ଭାବାତ୍ମକ ଅପିଲ କରିଛନ୍ତି ବଙ୍କିମ।
ମୋର ଯେତେ କଳାକାର ବୁକ୍ ହେଇଛନ୍ତି, ଯେତେ କର୍ମଚାରୀ ବୁକ୍ ହେଇଛନ୍ତି, ଯାହା ଦରମା ଧାର୍ଯ୍ୟ କରାଯାଇଛି, ସବୁ ପୀୟୁଷ ଆମ ସହିତ ବିଚାର ବିମର୍ଶ କରିକି କରିଛି। ପ୍ରତ୍ୟେକ କାର୍ଯ୍ୟରେ ପୀୟୁଷକୁ ଆମେ ପ୍ରାଧାନ୍ୟ ଦେଉ, କାରଣ ସିଏ ଆମ ପାଇଁ ଗୋଟେ ଜୁଏଲ। ପୀୟୁଷ ନିଜେ ସେପ୍ଟେମ୍ବର ମାସରେ ଡିକ୍ଲାରେସନ୍ ଦେଲା, ଆସନ୍ତା ବର୍ଷ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି। ତାପରେ କୁମ୍ଭମେଳା ଡିକ୍ଲାରେସନ୍ ଦେଲା, ଆସନ୍ତା ବର୍ଷ ମୁଁ ଏବଂ ମୋ ଟିମ୍ ସୂର୍ଯ୍ୟ ମନ୍ଦିରରେ ଆମେ ଅଭିନୟ ଜାରି ରଖିବୁ। ନାଟ୍ୟକାର ନାଟକ ଘୋଷଣା କଲା। ୟା ପରେ କେଉଁଠି ଆଉ ରହିଲା ଯେ ବାଟ? ଜଣେ ଏତେ ବଡ଼ ପ୍ରଯୋଜକ, ଶିକ୍ଷାବିତ୍, ସେ ବୁଝିପାରିଲେନି ଜଣେ କଳାକାର ପଇସା ଫେରେଇ ଦେଲା, ଗାଡ଼ି ମୋ ଘରକୁ ପଠେଇଥିଲା।
ସେହିପରି ପୀୟୁଷକୁ ଭଲ ପାଇବା ଜାରି ରଖନ୍ତୁ କହି ଦର୍ଶକଙ୍କୁ ମଧ୍ୟ ଅପିଲ କରିଛନ୍ତି ବଙ୍କିମ। ବାସ୍ତବତାକୁ ହୃଦୟଙ୍ଗମ କରି ଆଲୋଚନା ସମାଲୋଚନା କରିବା ସହ ପୀୟୁଷଙ୍କର ଏହି ଘଟଣାରେ କିଛି ଭୁଲ ନାହିଁ, ବରଂ ତାଙ୍କୁ ବାରମ୍ବାର ଭୁଲ କରିବା ପାଇଁ ବାଧ୍ୟ କରାଯାଇଥିବା ଲେଖିଛନ୍ତି ବଙ୍କିମ।
ଆଜି ଗୋଟେ କଥା ସୂଚାଇ ଦେବାକୁ ଚାହେଁ, ପୀୟୁଷ 2 ବର୍ଷ ପାଇଁ ଆମ ସହିତ ଅନୁବନ୍ଧିତ ଅଛି। ସିଏ ମୋ ସହିତ ଅଛି, ମୋ ସହିତ କାମ କରିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛି, ମୋ ସହିତ ରହିବ, ଏ ଦୃଢ଼ ବିଶ୍ୱାସ ଅଛି। ଯେଉଁ ଲୋଭର ବଶବର୍ତ୍ତୀ କରାଇ ତାକୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ତାକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ। ନଚେତ୍ ଗୋଟିଏ କଥା ଅନୁରୋଧ କରିବି ଗଣମାଧ୍ୟମ ମାଧ୍ୟମରେ, ପୀୟୁଷ ଓଡ଼ିଶା ଯାତ୍ରା ପାଇଁ ଗୋଟେ ଜୁଏଲ। ମଞ୍ଚକୁ ଗଲେ ମଞ୍ଚ ଥରିଯାଏ, ଦର୍ଶକ ଖୁସି ହେଇଯାଏ, ସକାଳୁ ସେଲ୍ଫି ନେବାକୁ ଭିଡ଼ ହୁଏ, ଲାଇନ୍ ଲଗାନ୍ତି ପୁଅ କତୁରୁ ଝିଅ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ। ତାକୁ ଅନ୍ତତଃ ଯେଉଁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବାକୁ ଅଛି, ଶାନ୍ତିରେ ଯାତ୍ରା କରିବାକୁ ଦିଅନ୍ତୁ। ସେ ସୁସ୍ଥ ହେଇକି ରହୁ, ମାନସିକ ସ୍ତରରେ ସବଳ ହେଇକି ରହୁ। ମୁଁ ଅନୁରୋଧ କରୁଛି, ପୀୟୂଷ ଆମ ସାଙ୍ଗରେ ଅଛି, ରହିବ, ତେଣୁ ପୀୟୂଷ ପଛରୁ ହଟିଯାଆନ୍ତୁ।
ପୀୟୂଷ ଲୋଭୀ ନୁହେଁ, ବରଂ ତାଙ୍କୁ ପ୍ରଲୋଭନ କରାଯାଇଥିବା ଲେଖିଛନ୍ତି ବଙ୍କିମ। ତେବେ ବଙ୍କିମଙ୍କ ଏହି ଫେସବୁକ୍ ପୋଷ୍ଟକୁ ନେଇ ଏବେ ଯାତ୍ରା ଜଗତରେ 49 ପବନ ବହୁଛି। ଏହା ଭିତରେ ଆମେ ସିଂହବାହିନୀର ପ୍ରଯୋଜକଙ୍କୁ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଥିଲେ ବି ତାଙ୍କ ସହ ଯୋଗାଯୋଗ କରିବା ସମ୍ଭବ ହୋଇନି। Bureau report, Argus news.